ନୂଆ ବର୍ଷରେ ଜନସାଧାରଣଙ୍କ ସେବା କରିବୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସେବା କରିବୁ ଏବଂ ଓଡ଼ିଶାରେ ରେଭିନ୍ୟୁ ବିଭାଗର ଯେତେ ରିଲେଟେଡ଼୍ କାମ ଅଛି, ସାଧାରଣ ଲୋକଙ୍କ ପାଇଁ ଯେଉଁ ସମସ୍ୟା ଅଛି ସେ ବିଷୟରେ ଆମେ କାମ କରିବୁ। ରେଭିନ୍ୟୁ ବିଭାଗ ସାଧାରଣ ଲୋକଙ୍କର କାମ କରିବ। ରାଜ୍ୟରେ ଯାହା ଯାହା କାମ ବାକି ଅଛି ସେ କାମକୁ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି ତାକୁ ଆମେ ସବୁବେଳେ କାର୍ଯ୍ୟକାରୀ କରିବୁ ଏବଂ ସବୁବେଳେ ସାଧାରଣ ଲୋକମାନେ କେମିତି ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ, ସେ ବ୍ୟବସ୍ଥା ଆମେ କରିବୁ।
କୁହାଯାଉଛି 2023ରେ ହିଁ ହେଇଯାଇପାରେ ନିର୍ବାଚନ, ତ ତାକୁ ନେଇ କ'ଣ କହିବେ, କିଭଳି ରହିଛି ପ୍ରସ୍ତୁତି?
ବିଜୁ ଜନତା ଦଳ ପାଇଁ ଇଲେକ୍ସନ୍ କେତେବେଳେ ଚ୍ୟାଲେଞ୍ଜ ହେଇନାହିଁ, କାରଣ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସମସ୍ତେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ସେବାରେ ଅଛନ୍ତି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ବିଚାର କରି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ।
କଂଗ୍ରେସ କହୁଛି ଯେ ଏଥର ବିଜେଡି କିଛି କରିପାରିବନି, କିନ୍ତୁ କଂଗ୍ରେସର ହିଁ ସବୁ ଉନ୍ନତି ହବ, ଜୟ କରିବ ସିଏ ହିଁ।
ତାଙ୍କର କ'ଣ ଉନ୍ନତି ହେଉଛି ଆପଣମାନେ ଦେଖୁଛନ୍ତି, ବାଇ ଇଲେକ୍ସନ୍ ସବୁ ହେଉଛି, ତାଙ୍କର କ'ଣ ଉନ୍ନତି ହେଉଛି ଦେଖୁଛନ୍ତି। ସେଇଭଳିଆ ଉନ୍ନତି ହେବ ଆସନ୍ତା ଇଲେକ୍ସନରେ, ସେଇଭଳିଆ ଉନ୍ନତି ହେବ ତାଙ୍କର।